ରହୁଛି ଏସିଆ ସିଂହ, ଏସିଆଟିକ୍ ଲାୟନ। And cubs. ଏଗୁଡ଼ା ସବୁ ରହୁଛି ଅଷ୍ଟ୍ରିଚ୍ ପକ୍ଷୀ। ଏଠି ଅଛି ଇଗୁଆନା, ମାନେ ଆମେରିକାନ ଏଣ୍ଡୁଅ। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଡ଼ଟା ବି ଅଛି। ୟାଙ୍କର କ'ଣ ପ୍ରକୃତି ସେଇଆ, ସବୁ ଏକା ତାଡ଼ି ଉପାଡ଼ି ହେଉଛନ୍ତି। ପୁରା ଗୋଲ୍ଡେନ କଲର ହେଇଛନ୍ତି ମାଙ୍କଡ଼ ଗୁଡ଼ା। ପୁରା ଲାଗୁଛି ଏମିତି ଝୁଣ୍ଟି ପକେଇଲା ଭଳିଆ ତା ବଡିରେ। ଏପଟେ ଅଛି ଏଲିଗେଟର ଗାର, ଦେଖିବେ କେତେ ବଡ଼ ସାଇଜ ଏଟା ଅଛି। ତ hey guys, welcome back to a new vlog. ତ ମୁଁ ବର୍ତ୍ତମାନ ଅଛି ନନ୍ଦନକାନନ ଜୁ, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ଜୁ। ତ ଏଇ ଜାଗାକୁ ଆସିବା ପାଇଁ ସବୁ ମାନେ ଛୋଟବେଳେ ଆମର ବହୁତ ଇଚ୍ଛା ଥାଏ। ତ ମୁଁ ଫାଇନାଲି ଏବେ ଆସିକି ପହଞ୍ଚି ଗଲିଣି ଯେଉଁ ଜୁ ପାଖରେ। ତ ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ଏଠି ପୁରା ଫୁଲ୍ ଜୁକୁ ବୁଲେଇବି। So stay tune and enjoy the vlog. Nandankanan ସରକାରୀ ଉଚ୍ଚ ବିଦ୍ୟାଳୟ। ଗାଡ଼ି ପାର୍କିଂଟା ବୋଧେ ଆଗରେ ହିଁ ରହୁଛି। Multi level car parking, car auto parking. ଚାରି ଚକିଆ ଯାନ ଯିବା ରାସ୍ତା, ଦୁଇ ଚକିଆ ଟୁ ହ୍ୱିଲର ପାର୍କିଂ ଲେଫ୍ଟକୁ। ଗାଡ଼ିକୁ ଆମେ ଏଠି ପାର୍କ କରିସାରିଲୁଣି। ତ ଆଗରେ ରହୁଛି ଗାଡ଼ି ପାର୍କିଂ ଟିକେଟ୍। ଟିକେଟ୍ କରିକି ଆମେ ଏବେ ଏଣ୍ଟ୍ରି କରିବା ନନ୍ଦନକାନନ ଭିତରକୁ। ବାଇକ୍ର ଚାର୍ଜେସ୍ ପଡ଼ୁଛି 20 ଟଙ୍କା ଲେଖେ। ରହୁଛି କାର୍ ପାର୍କିଂ ଏରିଆ ଆଉ କାର୍ ପାଇଁ ରହୁଛି 50 ଟଙ୍କା ଲେଖା ଟିକେଟ୍। ଗେଟ୍ର ଏଣ୍ଟ୍ରି ପାଖରେ ଗୋଟେ ବହୁତ ବଢ଼ିଆ ଗୋଟେ ଆର୍ଟିଫିସିଆଲ ଲେକ୍ ବନା ହେଇଛି। ଏପଟେ ବି ରାସ୍ତା ରହୁଛି। ଏଇଟା ରହୁଛି ଗେଟ୍। ଆମେ ଯେହେତୁ ପଛ ସାଇଡ଼୍ରୁ ଆସିଲୁ, ସେଥିପାଇଁ ଆମେ ଗାଡ଼ି ପାର୍କିଂ କରିକି ଆସିଲୁ। ଯଦି ଆପଣମାନେ ଗାଡ଼ି ନେଇକି ନ ଆସୁଛନ୍ତି ନା, ତେବେ ଏପଟେ ଦେଇକି ଏଣ୍ଟ୍ରି କରିପାରିବେ। ଏଇଟା ରହୁଛି ତାର ମେନ୍ ଗେଟ୍। ଏଠି ଅଛି ଟିକେଟ୍ କାଉଣ୍ଟର। ଚିଡ଼ିଆଖାନା ଭିତରୁ ପଲିଥିନ୍ ମୁଣା, ପ୍ଲାଷ୍ଟିକ୍ ବୋତଲ ଆଦି ନେବା ପରିବେଶ ଆଇନ ସୁରକ୍ଷା ଅନୁସାରେ 100 ଟଙ୍କା ଫାଇନ୍ ଅଛି। ଆପଣ ଗାଇଡ଼ ବି ନେଇପାରିବେ, 250 ଟଙ୍କା। Visitor not exceeding 10 numbers 300 ଟଙ୍କା, 200, 250 ଏମିତି କିଛି ଅଛି। ଆଉ 50 ଟଙ୍କା ଅଛି ଟିକେଟ୍ ଫି। ଏଇଟା ରହୁଛି ticket counter. Nandankanan zoological park, ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ESTD 29/12/1960। ଏଇଟା 1960 ମସିହାରେ ଏଠି ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଠି ତିଆରି କରାହେଇଥିଲା। ଆଉ ଟିକେଟ୍ ଆମେ କରିସାରିଲୁଣି, ଏବେ ଆମେ ଭିତରକୁ ଚାଲୁଛୁ। ଆକ୍ଚୁଆଲି ଏଭ୍ରି ମଣ୍ଡେରେ ଏଠି ଯେଉଁ ଜୁଟା ବନ୍ଦ ହେଇକି ରହୁଛି, ତ ଆପଣମାନେ ମଣ୍ଡେରେ ଯଦି ଆସିବେ ତାହେଲେ ଘୁରିକି ଯିବେ, ବୁଲି ପାରିବେନି କେଆଡ଼େ। ଜିନିଷପତ୍ର ରଖିବା ଘର, ପ୍ଲାଷ୍ଟିକ୍ ବୋତଲ ରେଗୁଲେସନ୍ ସେଣ୍ଟର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଏଠି ସବୁ ଗେଟ୍ର କାମ ଚାଲିଛି। ଏପଟେ ରହିଛି ପ୍ରାଣୀ ଉଦ୍ୟାନକୁ welcome. ଏଠି ଆପଣଙ୍କର ଇଲେକ୍ଟ୍ରିକ୍ ଭେହିକଲ୍ର ଫ୍ୟାସିଲିଟି ବି ରହୁଛି, ପର୍ ପର୍ସନ୍ 80 ଟଙ୍କା ଲେଖା। ତ ଆପଣମାନେ ଯେଉଁ ଇଲେକ୍ଟ୍ରିକ୍ ଭେହିକଲ୍ ସବୁ ଅଛି, ସେଥିରେ ଯାଇକି ବୁଲି ପାରିବେ, ଯଦି ଚାଲିକି ନ ବୁଲି ପାରିବେ। Library, aquarium, Himalayan black bear, south bear, tiger, lion ସବୁ ଏଇପଟ ସାଇଡ଼୍ରେ ରହୁଛି। ଆଉ କେତେ ମାନେ କ'ଣ କେମିତି ଡିଷ୍ଟାନ୍ସ ରହୁଛି, ସେଟା ବି ଦେଖେଇ ଦିଆହେଇଛି। ଆମେ ଫାଷ୍ଟ ସେଇପଟ ସାଇଡ଼କୁ ଯାଉଛୁ। ଏଠି ସବୁ ସପ୍ ଗୁଡ଼ା, ଗୋଟେ ଛୋଟ ଛୋଟ ସପ୍ ଗୁଡ଼ା ସବୁ ଅଛି। ଆଉ ଏପଟେ ଅଛି ଚିଲଡ୍ରେନ୍ସ ପାର୍କ ଭଳିଆ। ଏପଟେ ଅଛି ଜୁ ସପ୍। ମାନେ ଯଦି ଆପଣ ଏଠି କିଛି ଜିନିଷ କିଣିବାର ଅଛି, ତ ଏଠି ଆସିକି ନେଇପାରିବେ। ଆଉ ଏଠି ଏମିତି କିଛି ତା ପ୍ରାଇସ୍ ଲେଖା ହେଇଛି।
ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ, 12 ବର୍ଷ କମ୍ ବୟସ ପିଲାଙ୍କ ପାଇଁ ଅନଲି। ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଏପଟ ସାଇଡ଼୍ରେ ଅଛି ଆକ୍ୱାରିୟମ୍, ବାର୍ଡସ୍ କମ୍ପ୍ଲେକ୍ସ ଆଉ Himalayan black bear, south bear ଏପଟ ସାଇଡ଼୍ରେ ଅଛି। ବଟ୍ ଆମେ ଫାଷ୍ଟ ଏପଟେ ବୁଲିକି ଆସିବା, ବାଘ ସିଂହ ଦେଖିକି ଫାଷ୍ଟ ଆସିବା ଆମେ। ବାର୍ଡସ୍ କମ୍ପ୍ଲେକ୍ସ ଏପଟ ସାଇଡ଼୍ରେ ଅଛି। ଆଉ ଏଇଟା ଗୋଟେ ଲେଆଉଟ୍ ମ୍ୟାପ୍ ଅଛି। You are here, ମାନେ ଆମେ ଏଇ ଜାଗାରେ ହିଁ ଅଛୁ। ଏରିଆ ବହୁତ ବଡ଼ ଅଛି, ସେଇଥିପାଇଁ ଏଇସବୁ ବଢ଼ିଆ ସିଷ୍ଟମ୍ ଏଠି କରାହେଇଛି, ଯେମିତିକି ଆପଣମାନେ ଜାଣିପାରିବେ କେଉଁ ଜାଗାରେ ଅଛନ୍ତି। ଏଇଠି ପୁରା ପରଫେକ୍ଟ ଦେଖାହେଇଛି। ଟାଇଗର, ଲାୟନ୍, ନ୍ୟାଚୁରାଲ୍ ହାଉସ୍ ସବୁ ରାଇଟ୍ ସାଇଡ଼୍କୁ ଅଛି, ଆଉ deer, safari bus, small mammals ଆଉ ସବୁ ସରୀସୃପ ଜିନିଷ ସବୁ ଏପଟ ସାଇଡ଼୍କୁ ଅଛି, ମାନେ ଲେଫ୍ଟକୁ ଅଛି। ଜୁ ଭେଟେନାରୀ ହସ୍ପିଟାଲ ଭିତରେ ହସ୍ପିଟାଲ ବି ରହୁଛି ପଶୁପକ୍ଷୀମାନଙ୍କ ପାଇଁ। First aid facilities available here. ଏଠି ରହୁଛି କଲରା ପତ୍ର ବାଘ, ମାନେ ଲିଓପର୍ଡ। ତ ଏଠି ରହୁଛି କଲରା ପତ୍ରିଆ ବାଘ। ଆମେ ଲାଷ୍ଟ ଟାଇମ୍ ଯେଉଁ ସମ୍ବଲପୁର ଜୁରେ ଦେଖିଥିଲୁ, ଆପଣ ସମ୍ବଲପୁର ଜୁ ଦେଖିନଥିବେ ତାହେଲେ ନିହାତି ଯାଇକି ଭିଡ଼ିଓକୁ ଦେଖନ୍ତୁ। ଆଉ ବାଘଟା ଗଛ ଉପରେ ହିଁ ଶୋଇଛି, ଗୋଟେ ହିଁ ତ ଦେଖାହେଉଛି, ଆଉ ଦେଖାଯାଉନାହାନ୍ତି ଏପଟ ସାଇଡ଼୍ରେ ବି। ଦେନ୍ ଏପଟେ ରହୁଛି ବଳିଆ କୁକୁର, ଏସିଆଟିକ୍ ୱାଇଲ୍ଡ ଡଗ୍। ଏଟା ବି ସେଇ ଗୋଟା ହିଁ ଦେଖାହେଉଛି, ଏଇଠି ହିଁ ଶୋଇଛି, ଆଉ ତ ଦେଖାଯାଉନାହାନ୍ତି ଏପଟେ। ବଳିଆ କୁକୁର ପୁରା ଶୁଖିଗଲାଣି, ନାହିଁ ତାକୁ ଖାଇବା ପାଇଁ ଦିଆହେଉନି କି ତାକୁ କ'ଣ କେଜାଣି।
ବଳିଆ କୁକୁର ନର୍ମାଲ କୁକୁର ହେଇଗଲାଣି।
ଏବେ ଆସିକି ଆମେ ପହଞ୍ଚିଲୁ ବାଘ ପାଖରେ। ଧଳା ବାଘଟା ଗୋଟେ ଶୋଇଛି ସେପଟେ। ଏଇ ଜିନିଷଟା ଆପଣ ନନ୍ଦନକାନନ ଗୋଟେ ୟୁନିକ୍ ଜିନିଷ ଦେଖିବା ପାଇଁ ପାଇବେ, ଧଳାର ବାଘ, ଯେଉଁଟାକି ବହୁତ ରେୟାର ଦେଖାଯାଆନ୍ତି। ଗୋଟେ ହିଁ ତ ଶୋଇଛି, ଆଉ ନାହାନ୍ତି I think. ଏଠି ଯେମିତି ଲେଖା ହେଇଛି ବାଘ ଗର୍ଜନ 3 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇପାରେ। ତାହେଲେ ଭାବିପାରୁଥିବେ କେତେ ଜୋରରେ ସେ ଗର୍ଜନ କରୁଥିବ। ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଷ୍ଟୋରି ଅଫ୍ କାନନ ଟାଇଗର୍ସ। ଗୋଟିଏ ବନ୍ୟ ବାଘୁଣୀ ଚନ୍ଦକା ଜଙ୍ଗଲରୁ ସାଥୀଟିଏ ପାଇଁ ନିଜ ସ୍ୱାଧୀନତାକୁ ଜଳାଞ୍ଜଳି ଦେଇ ମୁକ୍ତ ବାଘ ପ୍ରକୋଷ୍ଠକୁ ଲମ୍ଫ ପ୍ରଦାନ କରି 4/1/1967 ରିଖଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଅର୍ଥାତ୍ 21/7/1978 ରିଖ ପର୍ଯ୍ୟନ୍ତ ନନ୍ଦନକାନନ ଜୀବନ କଟାଇଥିଲା। ନାମକରଣ କାନନ ରଖାଯାଇଥିଲା। ଓହୋ, ଏଇଟା ସେଇ ତାର ଷ୍ଟାଚୁ ଅଛି, କାନନ ଟାଇଗର। ଏପଟେ ସେମିତି ରହୁଛି ସୁନେଲି ବିଲୁଆ, ମାନେ ଗୋଲ୍ଡେନ୍ ଜ୍ୟାକେଲ। ବାহ, ପୁରା ଗୋଲ୍ଡେନ୍ କଲର୍ ହେଇଛି ବିଲୁଆ ଗୁଡ଼ା। ଏ ବି ଏଠି ଗୋଟା ହିଁ ଦେଖାଯାଉଛି। କୋଉଠି ସବୁ ଅଛନ୍ତି? ଆଜି ତ ବେଶୀ ଖରା ବି ହେଇନି। ଓହୋ, ସେଠି ଗୋଟେ ବସିଛି ନା। ଏଠି ଅଛି ହେଟା ବାଘ, ଷ୍ଟ୍ରିପ୍ଟ ହାଇନା। ଏଠି ବି ଗୋଟେ ଅଛି, ସେ ଗୁମ୍ଫା ଭିତରେ ଶୋଇଛି। ଏପଟେ ହଉଛି ବାଘ ସେକ୍ସନ ଅଛି। ଏଠି ବି ଗୋଟେ ବାଘ ଶୋଇଛି। ସବୁ କଣ ଶୋଇଛନ୍ତି ବେ? ଆମେ କଣ ଶୋଇବା ଦେଖିବା ପାଇଁ ଆସିଥିଲୁ? ଆରେ ଦେଖିଲେ କୁମ୍ଭୀର ଗୁଡ଼ା ଅଛନ୍ତି, ଆଉ ପାଟି ମେଲା କରି ସବୁ ଶୋଇଛନ୍ତି। ସବୁ କଣ ଆଜି ଶୋଇଛନ୍ତି ବେ?
ଆଜି ରବିବାର ନା।
ବନ୍ୟ ବିରାଡ଼ି ଶ୍ରେଣୀର କେବଳ ସିଂହ ହିଁ ଦଳବଦ୍ଧ ଭାବେ ରହିଥାଏ, ଯାହାକୁ ଇଂରାଜୀରେ ପ୍ରାଇଡ୍ କୁହନ୍ତି। ଏଟା ତାହେଲେ ସିଂହର ସେକ୍ସନ ଏପଟେ ରହୁଛି। ଏପଟେ ରହୁଛି ଏସିଆ ସିଂହ, ଏସିଆଟିକ୍ ଲାୟନ। ତ ଏଠି ଦୁଇଟା ହିଁ ସିଂହ ଅଛନ୍ତି, ଶୋଇଛନ୍ତି ଦିଟା ସାରା। ଏଠି ବି ସେଇ ଦିଟା ହିଁ ଅଛନ୍ତି। ଏଇ ଠିକ ପୋଜ ଦେଇଛି ପୁରା ଉଠିକି। ଏକ ବୟସ୍କ ସିଂହର ଗର୍ଜନ 8 କିଲୋମିଟର ଦୂରତା ପର୍ଯ୍ୟନ୍ତ ଶୁଣାଯାଇପାରେ।
ଇଏ ପଇସା ପଳେଇଲେ।
ଏ ଭିତରକୁ ଚାଲିଲା, ଫଟୋ ଉଠେଇ ତାର। ପୁରା ପୋଜ ଦଉଛି ଆଉ ଗଛ ଉପରେ ଚଢିକି। ସୁନ୍ଦର ଜିନିଷ ଲେଖା ହେଇଛି, ଧୂସର ଗଧିଆର ଆଘ୍ରାଣ ଶକ୍ତି ମଣିଷର ଆଘ୍ରାଣ ଶକ୍ତିଠାରୁ 100 ଗୁଣ ଅଧିକା ହେଇଥାଏ।
ତ ଆମେ ଏବେ ଏଇ ଜାଗାରେ ଅଛୁ, ଆଉ ସେଇଟା ଥିଲା ଏଣ୍ଟ୍ରି ଗେଟ୍। ଆସିକି ଏବେ ଏଇ ଜାଗାରେ ହିଁ ଅଛୁ। ଏଠି ରହୁଛି କୁଟୁରା ସମ୍ବର, ବାରାସିଙ୍ଗା, ମଣିପୁର ହରିଣ, ରାତ୍ରିଚର ଜୀବ, ନକ୍ଚରାଲ ହାଉସ୍, ୱାଲବି ସବୁ ଏଇ ସାଇଡ଼୍ରେ ରହୁଛି। ଏଇଟା ରହୁଛି ନକ୍ଚରାଲ ହାଉସ୍ର ଏଣ୍ଟ୍ରି ସାଇଟ୍। ଖୋଲିବା ସମୟ 10:30ରୁ ବନ୍ଦ ସମୟ 4:30। ରାତ୍ରିଚର ପ୍ରାଣୀ ଗୃହ। ତ ଏବେ ଗେଟ୍ ବନ୍ଦ ଅଛି। ଟାଇମ୍ ହେଲାଣି ଏବେ 11:15। ତାପରେ ବି ଖୋଲା ହେଇନି, କିନ୍ତୁ ଟାଇମିଂ ଏଠି ମେନସନ୍ କରୁଛନ୍ତି 10:30ରେ ଖୋଲିବ ବୋଲି। ତ ଚାଲନ୍ତୁ ଆମେ ସେପଟୁ ବୁଲି ଦେଇକି ଏବେ ଆସିବା, ତାପରେ ଏଠିକି ଆସି ବୁଲିବା। ଅଙ୍କିତା ଆଣ୍ଡ କବ୍ସ 17/2023 ପରେ ଅଙ୍କିତା ଓ ନନ୍ଦନ ଅରସରୁ ଚାରି ଗୋଟି, ଗୋଟେ ଅଣ୍ଡିରା ତିନିଟି ମାଇ, ମାନେ ତିନିଟା ତାର ଜୟଶ୍ରୀ, ଶ୍ରୀ ଆଉ ତୃପ୍ତି ଆଉ ଅମିତ, ଚାରିଜଣ ଏଇ ସାଇଡ଼ରେ ରହୁଛନ୍ତି। ବଟ୍ ଦେଖାଯାଉଛନ୍ତି ତିନିଟା। ଇଏ ସେପଟେ ଗାଧଉଥିଲା, ଦେଖିପାରୁଥିବେ କେତେ ବଡ଼ଟା।
ଛକି ଛକି କେମିତି ଆସୁଛି ନା, କେମିତି ଛକି ଛକି ଆସୁଛି।
ଦେନ୍ ଏପଟକୁ ଅଛି ଏଲିଫେଣ୍ଟ ସେକ୍ସନ୍। ମାଙ୍କଡ଼ ପ୍ରବଳ ଅଛନ୍ତି, ମୋବାଇଲ ଟାଣିକି ନ ନେଇଯାଉ। ଇଣ୍ଡିଆନ୍ ଏଲିଫେଣ୍ଟ ଦିଟା ହିଁ ଦେଖାଯାଉଛନ୍ତି। ନାଚୁଛନ୍ତି ନା କ'ଣ, ଏକ୍ସରସାଇଜ କରୁଛନ୍ତି। ଏପଟେ ରହୁଛନ୍ତି କଳା ବାଘ, ଯେଉଁଟାକି ଓଡ଼ିଶାର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ର ଏମାନଙ୍କ ଏକମାତ୍ର ପ୍ରାକୃତିକ ଅଧିବାସ। ଶିମିଳିପାଳ 60%ରୁ ଅଧିକ ବାଘ ଅଛନ୍ତି କଳା ବାଘ। ସେଇଠି ଶୋଇଛି, ଆପଣଙ୍କୁ ହୁଏତ ଦେଖାଯାଉନଥିବ, କାହିଁକିନା ବହୁତ ଦୂରରେ ଯାଇକି ସେଠି ଶୋଇଛି, ଯେଉଁଟାକି ଶିମିଳିପାଳରୁ ମିଳେ। ଏଗୁଡ଼ା ସବୁ ରହୁଛି ଅଷ୍ଟ୍ରିଚ୍ ପକ୍ଷୀ ଏପଟେ ଅଛନ୍ତି, ଆଉ ସେ ପଛ ସାଇଡ଼କୁ ଦୁଇଟା ଅଛନ୍ତି। ଏପଟେ ସବୁ ଆନଗୁଲେଟ୍ ମ୍ୟାମାଲ୍ସ ସବୁ ଏପଟ ସାଇଡ଼ରେ ରହୁଛନ୍ତି। ବାସ୍ ଫାଇନାଲି ଏବେ ଆସି ପହଞ୍ଚିଲି ମୁଁ ଯେଉଁଟା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି, ଜିରାଫ କଣ୍ଟ୍ରି। ଏଇଟା ହେଉଛି ନବଜାତ ଜିରାଫ ଶାବକ, ଏଇଭଳିଆ ଦେଖାଯାଉଛି। ଆଉ ମୋ ପାଦ 12 ଇଞ୍ଚ ଲମ୍ବା ହେଇପାରେ, ଯାହା ମୋ ଦୀର୍ଘକାୟ ଶରୀରକୁ ସିଧା ଠିଆ ହେବାରେ ସାହାଯ୍ୟ କରେ। 56 କିଲୋମିଟର ବେଗରେ ଅତିକ୍ରମ କରିପାରେ। ଏଇଠି ରହୁଛି ଜିରାଫ। ଏଠି ଦୁଇଟା ଜିରାଫ ଅଛନ୍ତି, ଗୋଟେ ଛୁଆ ଅଛି ସେପଟକୁ ଶୋଇଛି। ଆଉ ଏଇଟା ବହୁତ ଲମ୍ବା ଅଛି, ମାନେ ଆପଣଙ୍କୁ ମୋବାଇଲରେ କେମିତି ଦେଖାଯାଉଥିବ ଜାଣେନି, କିନ୍ତୁ ସତରେ ଦେଖିବେ ପାଖାପାଖି 15 ଫୁଟ ପାଖାପାଖି ହେଇଯିବ ହାଇଟ୍। ଏଠି ଅଛି, ଆଉ ଗୋଟେ ଘର ପଛ ସାଇଡ଼୍ ଗୋଟେ ଅଛି। ଜିରାଫ ପ୍ରାୟତଃ ଆପଣମାନେ ଆଫ୍ରିକାରେ ଏଠି ଦେଖିବା ପାଇଁ ପାଇପାରିବେ। ଆଉ ଏହାର ବୟସ ରହୁଛି 25ରୁ 28 ବର୍ଷ ଏମାନେ ବଞ୍ଚନ୍ତି। ତ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା ଏଠି ଜିରାଫ ଦେଖିକି। ବଟ୍ ମୁଁ ଗୋଟେ ଜିନିଷକୁ ଏଠି ମିସ୍ କଲି, ଜେବ୍ରାକୁ, ଯେଉଁଟାକି ଏଠି ରଖିନାହାନ୍ତି। I Hope ବହୁତ ଜଲ୍ଦି ବି ନେଇ ଆସିପାରିବେ, ସେମିତି କିଛି ତ ଜଣା ନାହିଁ ମୋତେ, ବଟ୍ ନେଇ ଆସିଲେ ବି ବହୁତ ବଢ଼ିଆ ହେବ ଜେବ୍ରାକୁ ରଖିଲେ। ଦେନ୍ ଏପଟ ରହୁଛି ସଫାରିକୁ ରାସ୍ତା। Welcome to Nandankanan safari, tiger, lion ଆଉ ସାଉଥ୍ ବିୟର ଆଣ୍ଡ ହର୍ବିଭୋର, ବାଘ, ସିଂହ, ଦେଶୀ ଭାଲୁ ଏବଂ ତୃଣଭୋଜୀ। ସଫାରି ବସ୍କୁ ଏପଟେ ରାସ୍ତା ରହୁଛି। ଏଟା ହେଉଛି ସଫାରି ବସ୍ ଷ୍ଟାଣ୍ଡ ଆଉ ଟିକେଟ୍ କାଉଣ୍ଟର। ତ ଯଦି ଆପଣମାନେ ସଫାରିରେ ଯିବେ, ମାନେ ବସ୍ରେ, ତେବେ ଆପଣଙ୍କୁ ଟିକେଟ୍ ପ୍ରାଇସ୍ ପଡ଼ୁଛି 75 ଟଙ୍କା ନନ୍ ଏସି, ଆଉ ଏସି ପାଇଁ ପଡ଼ୁଛି 120 ଟଙ୍କା। ବଟ୍ ଏଠି ଅନଲାଇନ୍ର କିଛି ଏବିଲିଟି ରହୁନି, ତ ଆପଣମାନେ ଅଫଲାଇନ୍ରେ କ୍ୟାସ୍ ନେଇକି ଆସିବେ ଆଉ ସଫାରି ଯାଇପାରିବେ। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ ସ୍କାମ୍ ହେଉଛି ଏଠି ସେମାନେ ଲେଖୁଛନ୍ତି ଯେ ଏଠି ନନ୍ ଏସି ବସ୍ ରହୁଛି ଆଉ ପ୍ରାଇସ୍ ବି ଲେଖୁଛନ୍ତି, କିନ୍ତୁ ଏଠି ନନ୍ ଏସିରେ ବସ୍ ହିଁ ରଖୁନାହାନ୍ତି, ଓନ୍ଲି ଏସିରେ ରହୁଛନ୍ତି 120 ଟଙ୍କା ଲେଖା। ତ ସେଥିପାଇଁ ଆମେ ୟାକୁ ଏବେ ସ୍କିପ୍ କରୁଛୁ, କାହିଁକିନା ଆମ ପାଖରେ ଏବେ କ୍ୟାସ୍ ନାହିଁ, ଓନ୍ଲି ଅନଲାଇନ୍ ହିଁ ଥିଲା। ମଗର ଘରିଆଲ ଏଇ ସାଇଡ଼୍ରେ ଅଛି। ଏପଟେ ବହୁତ ସାରା କୁମ୍ଭୀର ଯେଉଁ ଅଛନ୍ତି, ସବୁ ଶୋଇଛନ୍ତି, ଆଁ କରିକି ସବୁ ଶୋଇଛନ୍ତି। ଆଗ କେହି ଗଲେ ସାଙ୍ଗେ ସାଙ୍ଗେ କାଟି ପକେଇବେ। କିଛି ପାଣିରେ ଅଛନ୍ତି ଆଉ କିଛି ଶୋଇଛନ୍ତି।
ଏଠି ଯେମିତି ଲେଖା ଅଛି ଟୟ ଟ୍ରେନ୍ ଜଳହସ୍ତି ଲେଫ୍ଟ ସାଇଡ଼କୁ ଆଉ ସମ୍ବର ରାତିଚର ପ୍ରାଣୀ ରାଇଟ୍ ସାଇଡ଼କୁ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ ଗୋଟେ କେତେ ବଡ଼ ଡାଇନୋସରରେ ଗୋଟେ ଷ୍ଟାଚୁ ଅଛି। ସରୀସୃପ ସରଣୀ ମାନେ ସରୀସୃପ ଉଦ୍ୟାନ ରେପ୍ଟାଇଲ୍ ପାର୍କ, ସେଟା ଏପଟ ସାଇଡ଼୍ ଦେଇକି ଅଛି। ଷ୍ଟାର୍ଟିଂରେ ଗୋଟେ ଷ୍ଟାଚୁ ଅଛି। ଦେନ୍ ଏଠୁ ଏବେ ଷ୍ଟାର୍ଟ ହେଲା ସବୁ ପ୍ରକାର ସାପ। ଏଟା ରହୁଛି ଏସବୁ ଲାଇଟ୍ ଯଦି ଟିକେ ସେ ଭଲସେ ଦେଇଥାନ୍ତେ ନା, ବହୁତ ବଢ଼ିଆ ଭିଜିବିଲିଟି ଆସିଥାନ୍ତା। ସରୀସୃପମାନଙ୍କ ଗୋଷ୍ଠୀ, ଓଡ଼ିଶା ସରୀସୃପ, ଅଲିଭ ରିଡଲେ। ଏଟା ଫାଷ୍ଟ ରହୁଛି ଅଜଗର ସେକ୍ସନ, ଗୋଟେ ହିଁ ଅଛି। ଦେନ୍ ଏଟା ତ ସେଇ ଅଜଗର ଟାଇପର ଦେଖାଯାଉଛି କ'ଣ, କିନ୍ତୁ ମେନସନ ହେଇନି। ଦେନ୍ ତାପରେ ରହୁଛି ବ୍ୟାଣ୍ଡେଡ କ୍ରାଇଟ୍, ମାନେ ରଣା ସାପ ଅଛି, ଏପଟେ ଗୋଟେ ହିଁ ଅଛି। ଦେନ୍ ଏଠି ରହୁଛି ଅହିରାଜ, ମାନେ କିଙ୍ଗ କୋବ୍ରା, ମାନେ ପାଖାପାଖି 7-8 ଫୁଟ ପାଖାପାଖି ଏତେ ଲମ୍ବାଟେ ଅଛି। ଏଠି ଅଛି ଇଗୁଆନା, ମାନେ ଆମେରିକାନ ଏଣ୍ଡୁଅ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଡଟା ବି ଅଛି। ଦେନ୍ ଏଠୁ ବି ସେମିତି ଗୋଟେ ଏଣ୍ଡୁଅ ଅଛି, ବଟ୍ କଲର ଟିକେ ଚେଞ୍ଜେସ୍ ଅଛି। ଆଉ ଏପଟେ ବି ଅଛି, ଜଷ୍ଟ କଲର ଟିକେ ଚେଞ୍ଜେସ୍ ରହୁଛି। ଏପଟେ ରହୁଛି ପଥର କଇଁଛ, ଇଣ୍ଡିଆନ ଷ୍ଟାର ଟର୍ଟୋଇଜ, ଭିତରେ କ୍ଲିନିଂ ଚାଲିଛି। ବହୁତ ଗୁଡା ଅଛନ୍ତି। ପୁରା ଉପରଟା ଦେଖନ୍ତୁ, ପୁରା ପଥର ଭଳିଆ ଷ୍ଟ୍ରକ୍ଚର ଅଛି। ନାଇଲ କୁମ୍ଭୀର ଗୋଟେ ହିଁ ଅଛି, ଶୋଇଛି। ଏଇଟା ପୁରା ରହୁଛି ଯୋଉ ଟୟ ଟ୍ରେନ ର ଟ୍ରାକଟା, ବଟ୍ ଏବେ ଟୟ ଟ୍ରେନ୍ ବନ୍ଦ ଅଛି, ସେଇଥିପାଇଁ ଆମେ ଟୟ ଟ୍ରେନରେ ବି ବସିପାରିବାନି। ରହୁଛି ବର୍ମିସ୍ ପାଇଥନ, ୟାର ବି ଆକାର ବହୁତ ବଡ଼ ଅଛି। ଏଠି ରହୁଛି ହଳଦିଆ ଆନାକୋଣ୍ଡା, ଖାଲି ଦେଖିପାରୁଥିବେ ସାଇଜଟା କେତେ ବଡ଼ ଅଛି। ଥରେ ଗୋଡ଼େଇବ ଯଦି। ଆଉ ରହୁଛି ପାଣି କଇଁଛ। ଏପଟ ସାଇଡରେ ଅଛି ଯୋଉ ଟୟ ଟ୍ରେନକୁ, ଆଉ ଟ୍ରେନଟା ଠିଆ ହେଇଛି ସେପଟେ, କିନ୍ତୁ ଏବେ ଏଟା କ୍ଲୋଜ ଅଛି। ନନ୍ଦନକାନନ ରେଳ ଷ୍ଟେସନ, ବଟ୍ ରୋପୱେ ଚାଲୁ ଅଛି। ଟୟ ଟ୍ରେନ୍ ପାଇଁ ଆପଣଙ୍କ ଟିକେଟ୍ ପ୍ରାଇସ୍ ରହୁଛି 120 ଟଙ୍କା। 3ରୁ 12 ଇୟର୍ ହେଲେ 74, ଆଉ ସ୍କୁଲ ଗ୍ରୁପ୍ ହେଲେ 63 ଟଙ୍କା ଲେଖା। ବଟନିକାଲ ଗାର୍ଡେନ ବି 20 ଟଙ୍କା ଲେଖା ଟିକେଟ୍ ରହୁଛି। ଏପଟେ ଅଛି ବଟନିକାଲ ଗାର୍ଡେନକୁ ରାସ୍ତା, ସେଟା ରହୁଛି ଯେଉଁ ବୋଟ୍ କ୍ଲବକୁ ରାସ୍ତା, କିନ୍ତୁ ସେଟା ବନ୍ଦ ଅଛି। ଆକ୍ଚୁଆଲି ଏଠି ବହୁତ ସାରା ଜିନିଷ ବନ୍ଦ ଅଛି। ସେପଟେ ରହୁଛୁ ହିପୋପଟାମସ୍ ସବୁ। ଏଠି ବହୁତ ବଡ଼ ଏରିଆ ଅଛି। ପାଖାପାଖି ଆପଣ ଯଦି ଆସୁଛନ୍ତି, ଯଦି ଫୁଲ୍ ଆପଣ ଚାଲିକି ବୁଲିବେ, ତେବେ 3ରୁ 4 ଘଣ୍ଟା ଟାଇମ୍ ଲାଗିବ ଏଠି ପୁରା ପ୍ରପରଲି ସବୁ ଜାଗାକୁ ବୁଲିବା ପାଇଁ। ଆଉ ବହୁତ ସାରା ଜିନିଷ ବନ୍ଦ ଅଛି, ଯେମିତିକି ଆପଣମାନେ ଦେଖୁଥିଲେ। ଏଇଟା ସବୁ ସେଇ ବାରାସିଙ୍ଗାର ସେକ୍ସନ୍ ରହୁଛି। ଏପଟେ ରହୁଛି ଫାର୍ମା ୱାଲବି। ତ କାଚରେ ସବୁ ବନ୍ଦ କରି ରଖାହେଇଛି। ଗାର୍ଡ ଭାଲୁ, ୟାଙ୍କର କ'ଣ ପ୍ରକୃତି ସେଇଆ, ସବୁବେଳେ ଖାଲି ତାଡ଼ି ଉପାଡ଼ି ହେଉଛନ୍ତି। ଭାଲୁ ତାଙ୍କର ଏମିତି ହିଁ ସବୁବେଳେ ହଉଥାନ୍ତି। ଦେଖେ।
ଦେଖ, ଯୋଉ କାଟି ଇଏଟାକୁ ମାଟିଟାକୁ କେମିତି ହଉଛି।
ହ୍ୟାଲୋ।
ଖାଇବା।
ଭାରତୀୟ ଚିତ୍ରା ଗୁରାଣ୍ଡି।
ଏଠି ଦୁଇଟା, ଏଠି ବହୁତ ସାରା ଅଛନ୍ତି, ସେପଟ ସାଇଡ୍ ବି ଅଛନ୍ତି। ଏଠି ଅଛନ୍ତି କୁଟୁରା। ସବୁ ଅଛନ୍ତି ଦୂରରେ ଦୂରରେ, ମାନେ ସମସ୍ତଙ୍କୁ ଜୁମ୍ କରି ମଧ୍ୟ ଦେଖିବା ପାଇଁ ପଡୁଛି। ଏଇ ଗୋଟେ ବହୁତ ସାରା ଅଛନ୍ତି ଏପଟେ। ବାহ, ମଣିପୁରୀ ଡିଅର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏମାନଙ୍କ ସିଂହ ନାହିଁ, କିନ୍ତୁ ସେପଟ ସାଇଡ୍ରେ ସିଂହ ଅଛି ବୋଧେ। ମେଲ୍ ମାନଙ୍କର ସିଂହ ରହୁଛି, କିନ୍ତୁ ଏଗୁଡ଼ାକର ସିଂହ ନାହିଁ। ଏସବୁ ଅଛନ୍ତି ସାମ୍ବର। ଏ ତ ଖରା ବହୁତ ହେଲାଣି ନା, ସେଇଥିପାଇଁ କ'ଣ ସକାଳୁ ତ ଖରା ନଥିଲା ବି ସବୁ ଶୋଇଥିଲେ, ଏବେ ବି ସବୁ ଛାଇରେ ଅଛନ୍ତି।
ଖରା ଲୋକ ଖାଇବା ଖାଉଛନ୍ତି ଆଉ।
ନକ୍ଚରାଲ ବନ୍ଦ ଅଛି। ଆଉ ଯଦି ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତେବେ ତ ଆପଣମାନେ ମେନସନ୍ କରିଦିଅନ୍ତୁ। ତ ଏଠି ଯେମିତି ଲେଖା ହେଇଛି 10:30 ଟାଇମ୍, କିନ୍ତୁ ଏତେ ପର୍ଯ୍ୟନ୍ତ ବି ଅପରିତ ଅଛି। ଏଟାକୁ ମୁଁ ଏବେ ସ୍କିପ୍ ହିଁ କରୁଛି। ଆଉ ଥରେ କେବେ ଆସିଲେ ଏଠି ବୁଲିବା ପାଇଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଜିନିଷ ଲେଖା ହେଇଛି, ୱାର୍ଲଡ ଅଫ୍ ପ୍ରାଇମେଟ୍ସ, ବାନରଙ୍କ ଦୁନିଆ। ଏଠି ତାହେଲେ ବହୁତ ପ୍ରକାର ଏଠି ବାନର ଦେଖିବା ପାଇଁ ଆମକୁ ମିଳିବ। ମାନେ ପଢ଼ିକି ଆମକୁ ହସ ଲାଗୁଛି। ଜଳହସ୍ତୀ ମାନେ ଦିନକୁ ହାରାହାରି 40 କିଲୋଗ୍ରାମର ଖାଦ୍ୟ ଖାଇଥାନ୍ତି। ମାନେ ଜାଣିପାରୁଥିବେ, ଆମେ ଯାହା ବୋଧେ ଗୋଟେ ମାସରେ ବି ଖାଇପାରୁନୁ, ସେମାନେ ଗୋଟେ ଦିନରେ ଖାଇଦେଉଛନ୍ତି। ଏଇଟା ହେଉଛି ଜଳହସ୍ତି। ଏଠି ସବୁ ସିମ୍ପାଞ୍ଜି ମାନେ ରହୁଛନ୍ତି, କିନ୍ତୁ ଯେହେତୁ ଖରା ହେଉଛି ସବୁ ଭିତରେ ଅଛନ୍ତି, ଘର ଭିତରେ। ଏପଟେ ଗୋଟେ ଆର୍ଟିଫିସିଆଲ ୱାଟରଫଲ୍ କରାହେଇଛି। ଏଠି ଅଛି ପୁରା ହ୍ୱାଇଟ୍ କଲର ମାଙ୍କଡ଼ ଗୁଡ଼ା, ପୁରା ହ୍ୱାଇଟ୍ ଅଛନ୍ତି, ମାନେ ତାର ହାତ ପରସେଣ୍ଟ ହ୍ୱାଇଟ୍ ଆଉ ବଡିଟା ଅଛି ବ୍ଲାକ୍। ତ ୟାକୁ କୁହାଯାଉଛି କ'ଣ ନା ଚୂଳା ମୁଣ୍ଡିଆ ଟାମାରିନ୍। ଦେଖିପାରୁଥିବେ, ତାର ମାନେ ମୁଣ୍ଡ ସାଇଡ୍ଟା ହ୍ୱାଇଟ୍ ଅଛି ଆଉ ବଡିଟା ଅଛି ବ୍ଲାକ୍ ଟାଇପ୍ରେ। ଦେନ୍ ରହୁଛି ସୁନେଲି ହାତ ଟାମାରିନ୍, ମାନେ ଗୋଲ୍ଡେନ୍ ହ୍ୟାଣ୍ଡେଡ୍ ଟାମାରିନ୍। ଜମା ଦେଖା ହିଁ ଯାଉନାହାନ୍ତି। ଏସବୁ ଭିତରେ ବୋଧେ ଅଛନ୍ତି, ଯେହେତୁ ଖରା ବହୁତ ଜୋରରେ ହେଉଛି। ଏଇଭଳିଆ ତାର ଯୋଉ ବଡିର ଷ୍ଟ୍ରକ୍ଚର ଅଛି। ଏମାନଙ୍କ ସ୍ୱତନ୍ତ୍ର ଦାନ୍ତ କଠିନ ଫଳକୁ ଖାଇବାରେ ଏବଂ କୀଟପତଙ୍ଗ ଖାଇବାରେ ସାହାଯ୍ୟ କରିଥାଏ। ବହୁତ ବଢ଼ିଆ ଦେଖାଯାଉଛି, ପୁରା କ୍ୟୁଟ୍ ଅଛି ତା ଆଖି ଗୁଡ଼ାକ। ଏଠି ଅଛି କଳା କାନ ମାର୍ମୋସେଟ୍। ବାহ, ପୁରା କ୍ୟୁଟ୍ କ୍ୟୁଟ୍ ଅଛନ୍ତି, ପୁରା ବହୁତ ଛୋଟ ଛୋଟ ଅଛନ୍ତି। ଏପଟେ ଗୋଟେ, ଏଠି ଗୋଟେ ଅଛି। ଏଠି ରହୁଛି ଗୁଣ୍ଡୁଚି ମାଙ୍କଡ଼, ପୁରା ଗୋଲ୍ଡେନ କଲର ହେଇଛନ୍ତି ମାଙ୍କଡ଼ ଗୁଡ଼ା, ଯୋଉଟା କି କୁହାହଉଛି ଗୁଣ୍ଡୁଚି ମାଙ୍କଡ଼। ଆଉ ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏଠି ଏମାନେ ହାତ ଏବଂ ପାଦ ପରିଷ୍କାର କରନ୍ତି, ତାପରେ ଏହାକୁ ସୁଗନ୍ଧ ଅଙ୍କନ ପ୍ରକ୍ରିୟାରେ ଆଣି ଶରୀରରେ ଘଷନ୍ତି। ତ ଯୋଉ ମାଙ୍କଡ଼ ଦୁନିଆରେ ଆମେ ଏକ୍ସପେକ୍ଟେଡ ଟୁ ବହୁତ କମ୍ ମାଙ୍କଡ଼ ଦେଖିବା ପାଇଁ ପାଇଲୁ। ହୁଏତ ଖରା ପାଇଁ ଏତେ ଦେଖାଯାଉନାହାନ୍ତି, ବଟ୍ ବହୁତ ପ୍ରକାର ଏଠି ମାଙ୍କଡ଼ ରଖାହେଇଛି। ଏଟା ରହୁଛି ଚିତ୍ରା ହରିଣ। ସବୁ ଯାଇକି ସାରିଲା ପରେ ଲାଷ୍ଟରେ ଅଛନ୍ତି। ପୁରା ହ୍ୱାଇଟ୍ ଗୋଟେ ଦେଖାଯାଉଛି, ଆଉ ଗୋଟେ ବ୍ଲାକ୍ରେ ଦେଖାଯାଉଛି। ବହୁତ ବହୁତ ସାରା ଅଛନ୍ତି, ଦେଖନ୍ତୁ କେତେ ସାରା ଅଛନ୍ତି। ଏଟା ହଉଛି ଏମୁ। ଏମୁ ପକ୍ଷୀ ଏପଟ ସାଇଡ୍ରେ ହିଁ ଅଛି। ସେପଟେ ଥିଲା ଅଷ୍ଟ୍ରିଚ ଯେମିତି ଦେଖିଥିଲେ, ଏଟା ହଉଛି ଏମୁ। ଏମୁ ଟିକେ ଛୋଟ ସାଇଜର ଅଛି, କିନ୍ତୁ ଅଷ୍ଟ୍ରିଚ ଗୁଡ଼ା ବହୁତ ବଡ଼ ବଡ଼ ଥିଲା। ଏପଟେ ଅଛି କାସୁଆରି, ପୁରା ବ୍ଲାକ୍ ବ୍ଲାକ୍ ଅଛନ୍ତି। ମାନେ ଏହାର ମୁହଁଟା ଦେଖିଥିବେ ପୁରା ଯୋଉ ମୟୂର ଷ୍ଟାଇଲରେ ଅଛି ହାଲକା, ବଟ୍ ବଡି ପୁରା ବ୍ଲାକ୍। ଏପଟେ ଅଛି ଆକ୍ୱାରିୟମ ଲ୍ୟାଣ୍ଡ ବାର୍ଡ। ଏସବୁ ଚଢ଼େଇ ସବୁ ସେକ୍ସନ ଅଛି ଏପଟେ। କୋଚିଳା। ପୁରା ହ୍ୱାଇଟ୍ ହ୍ୱାଇଟ୍ ଅଛି। ଏଟା ଅଛି ରୂପେଲି କୁକୁଟ। ଏଟା ପୁରା ବ୍ଲାକ୍ରେ, ଏଟା ହ୍ୱାଇଟ୍ରେ। ଏପଟେ ଅଛି ହଳଦୀ ପିଠିଆ ଲୋରି, ୟେଲୋ ବ୍ୟାକ୍ଟ ଲୋରି।
ଲରି, ତୁମେ କୁଆଡ଼େ ଗଲ ଲରି? ଆହା, ସେପଟେ ଗୋଟେ ଅଛି ପୁରା ହଳଦୀରେ, କିନ୍ତୁ ପୁରା ରେଡ୍ ଅଛି। ଏଠି ଏମିତି ରେଡ୍ରେ ଅଛି, ସେମିତି ରେଡ୍ରେ ଅଛି। ଏପଟେ ଅଛି ଧଳା କପୋତ, ରିଙ୍ଗ ନେକ୍ ଡଭ୍। ଆରେ।
ଏଇ ଡୋଭରୁ ଡୋଭ ସାବୁନ ନା?
ହଁ, ଡଭ୍ରୁ ଡଭ୍ ସାବୁନ। ଆଉ ଏଟା ଅଛି ଜାଭା ଚଟିଆ, ଜାଭା ସ୍ପାରୋ। ବହୁତ ସାରା ଅଛନ୍ତି, କିନ୍ତୁ ଏଇଟା ସବୁ ଛୋଟ ଛୋଟ ଅଛନ୍ତି ଛୁଆ ଗୁଡ଼ାକ। ଏପଟେ ବି ବହୁତ ସାରା ଶୁଆ ଟାଇପ୍ରେ ଅଛନ୍ତି, କିନ୍ତୁ ଏଠି କିଛି ମେନସନ୍ ହେଇନି ଏଟା କ'ଣ ଚଢ଼େଇ। ଦେନ୍ ଏପଟେ ଅଛି ଆଫ୍ରିକା ପାଉଁଶିଆ ଶୁଆ। ସ୍ୱାଇନ୍ସିସ୍ ଲରିକିଟ୍। ଆକ୍ଚୁଆଲି ଆମେ ସବୁ ଭିତରେ କୋଉଠି ବସିଛନ୍ତି ନା, କାଚ ଯୋଉ ଲଗା ହେଇଛି ନା, ଠିକ୍ ସେ ଭିଜିବଲ୍ ହଉନି କାଚରେ। ଲେଡି ଆମରେଷ୍ଟ ଫିଜାଣ୍ଟ, ପୁରା ଲାଗୁଛି ଏମିତି ଝୁଣ୍ଟି ପକେଇଲା ଭଳିଆ ତା ବଡିରେ। କେତେ ସୁନ୍ଦର ଦେଖାଯାଉଛି। ଏଟା ଅଛି ୟେଲୋ ଗୋଲ୍ଡେନ ଫିଜାଣ୍ଟ। ଦେଖନ୍ତୁ, ପୁରା ଏବେ ପୁରା କ୍ଲିୟରଲି ଭିଜିବିଲିଟି ହେଉଛି ତାର କଲରଟା। ଆଉ ଗୋଟେ ସେପଟେ ଅଛି, ହ୍ୱାଇଟ୍ କଲରରେ ପୁରା ଅଛି। ଏଟା କି ରୂପେଲି କୁକୁଟ, ଏ ସେଇ ଗୋଟେ ସେମ୍ ଜିନିଷ। ଦେନ୍ ଏଟା ରହୁଛି ଭାରତୀୟ ମୟୂର ସେକ୍ସନ। 1, 2, 3, 4, 5, ପାଞ୍ଚଟା ମୟୂର ଅଛନ୍ତି। ଆରେ, ପଳେଇଲା କୁଆଡ଼େ ଏବେ? ମୁଁ ଆସିଲା ବେଳକୁ ପଳେଇଗଲା ନା। କିନ୍ତୁ ଯେଉଁ ସମ୍ବଲପୁରରେ ଗୋଟେ ବହୁତ ବଢ଼ିଆ ଭ୍ୟୁ ଥିଲା, ମାନେ ମୟୂର ତାର ଯେଉଁ ପୁରା ପଙ୍ଖଟାକୁ ମେଲେଇ ରଖିଥିଲା।
ବଡ଼ ଥିଲା ବହୁତ।
ହଁ, ଏଠି ଛୋଟ ଗୁଡ଼ା ଏଠି ଅଛି। ଏଟା ହେଉଛି ମାଟିଆ ଚିଲ। କେତେ ବଡ଼ ବଡ଼ ସବୁ ଦେଖନ୍ତୁ ସାଇଜ୍। ଏଟା ଘୁରି ବୁଲୁଛନ୍ତି ସବୁ। ସେଟା ତ ଏବେ ଭିତରେ ବୁଲୁଛି, କିନ୍ତୁ ସେ ଆଉ ଗୋଟେ ଯେଉଁ ସେପଟ ସାଇଡ଼କୁ ଅଛି, ସେଟା ପୁରା ବାହାରେ ଅଛି, ଯେଉଁ ଜାଲ ବାହାରେ। ତ ଏଇଭଳିଆ କିଛି ଚଢ଼େଇ ସେକ୍ସନ ଯିବା ପାଇଁ ଏଣ୍ଟ୍ରି ଅଛି। ଏସବୁ ସିଲଭର ପିଜାଣ୍ଟ। ସେପଟେ ଥିଲା ଯେଉଁ ଗୋଲ୍ଡେନ୍ ପିଜାଣ୍ଟ, ଏପଟେ ଅଛି ସିଲଭର ପିଜାଣ୍ଟ। ବଟ୍ ଏଟା ପୁରା ହ୍ୱାଇଟ୍ରେ ଅଛି ଆଉ ସେଟା ବ୍ଲାକ୍ରେ। ଏଠି ସେମିତି ଗୋଟେ ମାନେ ଆର୍ଟିଫିସିଆଲ ୱାଟରଫଲ୍ କରାହେଇଛି, ବଟ୍ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଯେଉଁ ଚଢ଼େଇ ସେକ୍ସନଟା ସବୁଠୁ ଗୋଟେ ବଢ଼ିଆ ଜାଗା ଅଛି, ପୁରା ପୁରା ବହୁତ ଶାନ୍ତ ପରିବେଶ ଅଛି। ଆଉ ଏଠି ବସିବା ପାଇଁ ବି ବହୁତ ଶାନ୍ତି ଲାଗିବ। ଏଠି ଚାରିଆଡ଼େ ଖାଲି ଗଛ ଗୁଡ଼ା ହିଁ ଅଛି, ପୁରା ଶାନ୍ତ ଲାଗୁଛି। ଆଉ ସବୁଠୁ ଯଦି ମୋତେ ଭଲ ଲାଗିଲା ଚଢ଼େଇ ସେକ୍ସନଟା ଭଲ ଲାଗିଲା, କାହିଁକିନା ବହୁତ ପ୍ରକାର ଚଢ଼େଇକୁ ଏଠି ରଖାହେଇଛି। ଏଟା ଅଛି କଳା ଶାଗୁଣା। ଆରେ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି ଏତେ ବଡ଼ ବଡ଼ ଅଛି କକଟେଲ, ବହୁତ ସାରା ଅଛନ୍ତି। ଦେନ୍ ଏବେ ଆମେ ଆସି ପହଞ୍ଚିଲୁ ଆକ୍ୱାରିୟମରେ। ଏପଟେ ରହୁଛି ତାର ଏଣ୍ଟ୍ରି। ପାଞ୍ଜିଆ ଲେକ୍ ଟାଙ୍ଗ। ଏପଟେ ଅଛି ଏଲିଗେଟର ଗାର, ଦେଖିବେ କେତେ ବଡ଼ ସାଇଜ ଏଟା ଅଛି। ଦେନ୍ ଏଟା ହେଉଛି ଗୋଲ୍ଡ ଫିସ୍, ପୁରା ରେଡ୍ ରେଡ୍ କଲରରେ ଅଛନ୍ତି। ଦେନ୍ ମରିନ୍ ଟାଙ୍କ, ପୁରା ଷ୍ଟ୍ରକ୍ଚରାଲ ଫର୍ମରେ ଅଛନ୍ତି ଏସବୁ। ଏଟା ଦେଖନ୍ତୁ, ପୁରା ଫୁଲ ଭଳିଆ ହେଇଛି। ଦେନ୍ ଏଟା ପ୍ଲାଙ୍କଟନ୍ ବା ସାମୁଦ୍ରିକ ଦଳ ଗୋଟେ ରହୁଛି, ଯୋଉ ସାମୁଦ୍ରିକ ଦଳ। ଦେନ୍ ଦେଖନ୍ତୁ ମନଷ୍ଟର ଫିସ୍ ଟାଙ୍କ, ବହୁତ ସାରା ମାଛ ଅଛନ୍ତି ମନଷ୍ଟର ଫିସ୍ ଟାଙ୍କରେ, ଭେରାଇଟି ଟାଇପ୍ ମାଛ। ଏଟା ଅଛି କ୍ରେ ଫିସ୍ ଟାଙ୍କ। ଦେନ୍ ଅନ୍ଧକାର ଗଭୀର ସମୁଦ୍ର ମାନେ ଡାର୍କ ସି, ଡିପ୍ ସିରେ ୱେଷ୍ଟର୍ଣ୍ଣ ଘାଟ ଟାଙ୍କ, ବହୁତ ସାରା ଅଛନ୍ତି, ପ୍ରାୟ ସେମ୍ ଦେଖାଯାଉଛନ୍ତି ସବୁ ଗୁଡ଼ାକ। ଦେନ୍ ଆଞ୍ଜେଲ ଫିସ୍ ଟାଙ୍କ, ଦେନ୍ ରହୁଛି ଆଫ୍ରିକାନ୍ ସିଚଲିଡ୍ ଟ୍ୟାଙ୍କ। ଏପଟେ ଅଛି ପ୍ରବାଳ ପ୍ରାଚୀର, ବ୍ରାକିସ୍ ୱାଟର, ଯେ ମଧୁର ଜଳ ମାନେ ଏକ ଜଳ the fresh water a scarce resource, କିଛି ଇନଫର୍ମେସନ୍ ଏମିତି ଲେଖା ହେଇଛି। ଦେନ୍ ଏଟା ହେଉଛି ରେଡ୍ ବେଲେଡ୍ ପିରାନା, କ'ଣ ଷ୍ଟାଚୁ ଭଳିଆ ହେଇକି ରହିଛନ୍ତି ରେ, ମାନେ ପୁରା କନଷ୍ଟାଣ୍ଟ।
ପିରାନା।
ପିରାନା। ଦେନ୍ ଅଛି ଜେନେଟିକାଲ ମଡିଫାଏଡ୍ ଫିସେସ୍, ଛୋଟ ଛୋଟ ଅଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ଏଇଟା। ତାପରେ ସାଉଥ ଆମେରିକାନ ଟ୍ୟାଙ୍କ, ପୁରା ବାଘ ଭଳିଆ ଷ୍ଟ୍ରକ୍ଚର ଅଛି ପେଟରେ, ମାନେ ପୁରା ଫୁଲ ବଡିରେ, ଆଉ ଛୋଟ ଛୋଟ ସବୁ ଅଛନ୍ତି। ଏଟା ଲେକ୍ସ ବ୍ରାଇଟ୍ ଏକ୍ଜିଷ୍ଟେନ୍ସ, କିଛି ଏକ୍ଜିଷ୍ଟେନ୍ସ ତାର ରଖାହେଇଛି ଏଠି ଇନଫର୍ମେସନ ହିସାବରେ। ଲିଓପାର୍ଡ ଇଲ୍ ଟ୍ୟାଙ୍କ, ଏଠି କାହିଁକି ଦେଖାଯାଉନାହାନ୍ତି। ଦେନ୍ ଏଟା ପ୍ଲାଣ୍ଟେଡ ଟ୍ୟାଙ୍କ, ପୁରା ଛୋଟ ଛୋଟ ମାଛ ଗୁଡ଼ା ଅଛନ୍ତି। ଅଛି mud skipper and crab tank, ଅଛି ପାକୁ ଫିସ୍। ଆରେ ସାଇଜଟା ହେଇଛି ନା ପୁରା ଯୋଉ ବାଉଲ ମାଛ ଭଳିଆ ଦେଖାଯାଉନି,
ବଡ଼ ବଡ଼।
ପୁରା ବଡ ବଡ ଅଛନ୍ତି। ଦେନ୍ ଅଛି କ୍ଲାଉନ ଟ୍ୟାଙ୍କ, ଏପଟେ ଜିଆଣ୍ଟ ଗୋରାମି, ପୁରା ହ୍ୱାଇଟ କଲରରେ। ଦେନ୍ ଲାଷ୍ଟ ଏଟା ଅଛି ଇଲେକ୍ଟ୍ରିକ କ୍ୟାଟଫିଶ ଟ୍ୟାଙ୍କ। ଏପଟେ ଅଛି ଲାଇବ୍ରେରୀ ସେକ୍ସନ ନନ୍ଦନକାନନ ଭିତରେ, zoo library and digital hub. ଏସବୁ କିଛି କନଷ୍ଟ୍ରକ୍ସନ କାମ ଚାଲିଛି ବି। କୁହନ୍ତୁ ମାନେ ବାଡ଼ ବି ନାହିଁ, ହରିଣ ସବୁ ଅଛନ୍ତି। ଆରେ ବହୁତ ସାରା ହରିଣ ଅଛନ୍ତି, ମାନେ ଫ୍ରିରେ ମାନେ ଏଠି ବୁଲୁଛନ୍ତି, ମାନେ କିଛି ବି ବାଡ଼ ନାହିଁ, କିଛି ନାହିଁ। ତ ମୁଁ ଏବେ ଫାଇନାଲି ପୁରା ଜୁକୁ ବୁଲି ସାରିଲିଣି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।